ଦେଖନ୍ତୁ, ଏବେ ଖୁସି ଖବର ଆସିଛି ଯେ ଭତ୍ତାକୁ ଏବେ 3500 ଟଙ୍କାକୁ ସରକାର ଏବେ ବୃଦ୍ଧି କରିଛନ୍ତି ଏବଂ ନୂଆ ବଜେଟରେ ମୋହନ ସରକାର, ନୂଆ ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍ ଯୋଜନାରେ 3500 ଟଙ୍କା ଘୋଷଣା କରିଛନ୍ତି। ତେବେ ଆପଣମାନଙ୍କର ମନରେ ଅଛି ଡାଉଟ୍ ଯେ ଦିବ୍ୟାଙ୍ଗକୁ କେତେ ଟଙ୍କା ମିଳିବ, ବୃଦ୍ଧ ଓ ବିଧବା ସେମାନଙ୍କୁ କେତେ ଟଙ୍କା ମିଳିବ, କେଉଁମାନଙ୍କୁ କେତେ କେତେ ଟଙ୍କା ମିଳିବ, ଆପଣମାନେ ସେଇଟା ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ। ତେବେ 3500 ଟଙ୍କା କାହାକୁ ମିଳିବ, ତାହା ମଧ୍ୟ ଆପଣମାନେ ଡିଟେଲ୍ସ ଜାଣିପାରିବେ, ଯାହାକି କ୍ଲିୟର ହୋଇପାରିବେ ଏ ଭିଡ଼ିଓରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏମିତି ଆପଣମାନେ ଲାଟେଷ୍ଟ ଅପଡେଟ୍ ପାଇପାରିବେ ଏହି ଚ୍ୟାନେଲ। ତେବେ ଲୋକସଭା ଉପସ୍ଥାପନ ହୋଇଛି ରାଜ୍ୟ ବଜେଟ୍ ଆଉ ଆସନ୍ତାକାଲି ହେଇଥିଲା, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିଥିବା ବଜେଟ୍ ଉପସ୍ଥାପନ କରିଛନ୍ତି। ସେ ଏକ ବଡ଼ ଘୋଷଣା କରିଛନ୍ତି, ସାମାଜିକ ସୁରକ୍ଷା ଭତ୍ତାକୁ ମାସିକ 3500 ଟଙ୍କାକୁ ବୃଦ୍ଧି କରାଯାଇଛି ପ୍ରଥମ ପର୍ଯ୍ୟାୟରେ। ଏହା ମନେ ରଖନ୍ତୁ ଯେ ଯେଉଁମାନେ 80 ବର୍ଷରୁ ଅଧିକ ବୟସ ବରିଷ୍ଠ ନାଗରିକ ଓ 80 ପ୍ରତିଶତରୁ କମ୍ ହୋଇନଥିବା ଦିବ୍ୟାଙ୍ଗମାନଙ୍କୁ ତେବେ ଫାଷ୍ଟ ତ ଆପଣମାନେ ଜାଣିପାରିଲେ ଯେ ଯେଉଁମାନଙ୍କୁ 3500 ଟଙ୍କା ମିଳିବାକୁ ଯାଉଛି, ସେମାନଙ୍କର 80 ବର୍ଷରୁ ଅଧିକ ବୟସ ହେଇଥିବା ଦରକାର। ଆଉ ଯେଉଁମାନେ ଦିବ୍ୟାଙ୍ଗ ଅଟନ୍ତି, ସେମାନଙ୍କ ସାର୍ଟିଫିକେଟରେ ସେମାନଙ୍କର 80 ପ୍ରତିଶତରୁ କମ୍ ନଥିବା ଦରକାର, ସେମାନଙ୍କୁ ମିଳିବ ନାହିଁ। ଆଉ 80 ପ୍ରତିଶତରୁ ଅଧିକ ଅଛି, ସେମାନଙ୍କୁ 3500 ଟଙ୍କା ମିଳିବ। ତେବେ ଏମାନଙ୍କୁ ତ 3500 ଟଙ୍କା ମିଳିବ, ଯାହାକି 80 ବର୍ଷରୁ ଅଧିକ ବୟସକୁ ଆଉ 80 ପ୍ରତିଶତରୁ କମ୍ ହୋଇନଥିବା ଦିବ୍ୟାଙ୍ଗମାନଙ୍କୁ ମିଳିବ। ତେବେ ବିଧବାମାନଙ୍କୁ କେତେ ଟଙ୍କା ମିଳିବ ଏବଂ ଯେଉଁମାନେ 60 ବର୍ଷରୁ ଅଧିକ ଅଛନ୍ତି, ସେମାନଙ୍କୁ କେତେ ଟଙ୍କା ମିଳିବ, ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଆଉ ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଏହି ଭତ୍ତା ମିଳିବ। ବିଜେଡି ସରକାର ସମୟରେ ଯାହାକି ଫେବୃଆରୀ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କୁ ଯାହାକି 500 ଟଙ୍କା ବୃଦ୍ଧି କରିଥିଲେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 600 ଓ 900 ଟଙ୍କା ପାଉଥିଲେ। ବିଜେଡି ସରକାର ପେନ୍ସନ୍ ବୃଦ୍ଧି ପରେ ସେମାନେ ଏବେ ଯଥାକ୍ରମେ 1000, 1200 ଓ 1400 ଟଙ୍କା ପାଉଥିଲେ। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବର୍ଷିକ 683 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଥିଲେ। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠରୋଗୀ ସାମିଲ କରାଯାଇଛି।